ରାମ।
ଶ୍ରୀରାମ ଶରଣಂ ସମସ୍ତ ଜଗତାಂ ରାମଂ ବିନା କା ଗତି, ରାମେଣ ପ୍ରତିହନ୍ୟତେ କଳିମଳଂ ରାମାୟ ତସ୍ମୈ ନମଃ। ରାମಂ ତ୍ରସ୍ୟତି କାଳ ଭୀମ ଭୁଜଗୋ ରାମସ୍ୟ ସର୍ବଂ ଭଜେ, ରାମେ ଚିତଲୟ ସଦା ଭବତୁ ମେ ଭୋ ରାମ ମାମୁ ଧରଃ, ରାମଂ ତ୍ୱମେବାଶ୍ରୟ। ବୋଲାନନ୍ଦ କନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି। ଭରତ ଆଉ ନିଷାଦର ମିଳନ, ଗୋଟେ ସହରୀ ଲୋକ ସହିତ ଗାଉଁଲି ଲୋକର ମିଳନ, ଗାଉଁଲି ଭକ୍ତିର ପ୍ରେମ ଭକ୍ତିର ଏ ମିଳନ, ପ୍ରେମ ଭକ୍ତିର। ଭରତ ପ୍ରେମ, ନିଷାଦ ଭକ୍ତି। ପଳେଇ ଆସିଲେ, ପଳେଇ ଆସୁଛନ୍ତି। ନିଷାଦ ଆସୁଛନ୍ତି, ଭରତଙ୍କର ପାଦକୁ ନଜର କରୁଛନ୍ତି। ଭରତ ନିଷାଦର ପାଦକୁ ନଜର କରୁଛନ୍ତି। ଭାଇମାନେ, ପାଦକୁ ନଜର ରଖ, ପଦକୁ ନଜର ରଖନି। କେଉଁ ପଦବୀ ବଡ଼ ଦୁନିଆରେ? କେଉଁ ପଦ ବଡ଼ ନୁହଁ। ମନ୍ତ୍ରୀ ହେବ, MLA ହେବ, MP ହେବ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ପଦବୀ ପରା କ'ଣ ମିଳିବ? କ'ଣ ମିଳିବ? କେତେ ଦିନ ପାଇଁ? କେତେ ଦିନ ପାଇଁ? ଆପଣ ଶେଷରେ ଯେଉଁ ଜାଗାକୁ ଯିବେ, ଯେଉଁ ଜାଗାକୁ ଗଲେ ଆଉ କେହି ଫେରିବେ ନାହିଁ, ସେଠି ନିତ୍ୟ ବୈକୁଣ୍ଠରେ ବାସ କରିବେ। ସବୁଦିନ ହସୁଥିବେ, ସବୁଦିନ ମଜୁଥିବେ, ସବୁଦିନ ଲୀଳା ଦେଖୁଥିବେ, କେବଳ ଆନନ୍ଦ ଆନନ୍ଦ ଆନନ୍ଦ। ଏ ବସ୍ତୁ ପ୍ରାପ୍ତ ହୁଏ ପାଦକୁ ନଜର କଲେ, ପଦକୁ ନୁହଁ। ହଁ, ପାଦ ଆଉ ପଦ ଭିତରେ ତଫାତ ହେଉଛି ଏଇଆ, ଯିଏ ପଦ ପଦବୀରେ ରହିବ ସେ ପାଦ ଦେଖେଇବ, ମୁଣ୍ଡିଆ ମାର। ଯିଏ ପାଦରେ ଥିବ ପଦବୀ ତା ପାଖକୁ ଆପେ ଆପେ ଆସିବ, ପଦବୀ ଆପେ ଆପେ ଆସିବ। ରାମଚନ୍ଦ୍ର ଭଗବାନ, ଏ ତ ସ୍ୱୟଂ ଭଗବାନ, ତାର ପଟାନ୍ତର ନାହିଁ, ଲୀଳାର ପରାକାଷ୍ଠା ମଧ୍ୟ ନାହିଁ। ଫିର୍ ବି ରାମ ଉଠୁ ଉଠୁ ପାଦକୁ ଚିନ୍ତା କରୁଥିଲେ, ବାପାଙ୍କର, ମାଆଙ୍କର, ଗୁରୁଙ୍କର, ଗୁରୁଜନଙ୍କର କେବଳ ମୁଣ୍ଡିଆ, କେବଳ ମୁଣ୍ଡିଆ। କୃଷ୍ଣଙ୍କର ଜୀବନରେ ଏତେ ପ୍ରଣାମ ବ୍ୟବସ୍ଥା ନାହିଁ, ଭାଗବତରେ ଲେଖାଯାଏନି, ଯାହା ରାମଙ୍କ ପାଖରେ ଅଛି। ପ୍ରାତ କାଲ ଉଠି କେ ରଘୁନାଥା, ମାତୁ ପିତୁ ଗୁରୁ ନାବଇ ମାଥା। ମୁଣ୍ଡ ଲଗେଇ ଦିଅ, ପାଦ ତଳେ ମୁଣ୍ଡ ଲଗେଇ ଦିଅ। କାରଣ ଶରୀରର ସମସ୍ତ ଓଜନ, ଶରୀରର ସମସ୍ତ ଶକ୍ତି ପାଦରେ ଅଛି। ପାଦ ନ ଧରିଲେ କ'ଣ ଶରୀର ରହିବ? ପାଦରେ ଥିବା ଶକ୍ତି ତମ ପାଖକୁ ଆସିବ କେତେବେଳେ? ଯେତେବେଳେ ତମେ ମୁଣ୍ଡ ଲଗେଇଦେବ। ପାଖକୁ ପଳେଇ ଆସିଲେ, ଇଏ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି, ସିଏ ୟାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଭରତ ତାଙ୍କୁ, ଭରତ ଯେତେବେଳେ ଶୁଣିଦେଲେ ସୁମନ୍ତଙ୍କ ଠାରୁ, ଇଏ ରାମଙ୍କର ମିତ୍ର, ମୋ ବଡ଼ ଭାଇଙ୍କର ମିତ୍ର, ମୋ ପାଇଁ ବଡ଼ ଭାଇ, ଆଉ ଦରକାର ନାହିଁ କିଛି। ଯେତେ ଯୁଗରେ ଭଗବାନ ଆସିଛନ୍ତି ଅବତାର ନେଇକିରି, କେବଳ ଭାତୃତ୍ୱ, ବ୍ରଦରହୁଡ଼ ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି। ରାମ ଲକ୍ଷ୍ମଣ ଦୁଇ ଭାଇ ଲୀଳା କରୁଛନ୍ତି, କୃଷ୍ଣ ବଳରାମ ହିଁ ଦୁଇ ଭାଇ ଲୀଳା କରୁଛନ୍ତି। ଏବେ ଲୀଳା ଚାଲିଛି ନୀଳାଚଳ କଟକରେ, ନୀଳାଦ୍ରି ମଣ୍ଡପରେ, ପୁରୁଷୋତ୍ତମ ହାଟରେ, ପୁରୁଷୋତ୍ତମ ହାଟରେ, ନୀଳାଦ୍ରି ହାଟରେ ଲୀଳା ଚାଲିଛି ଦୁଇ ଭାଇଆଙ୍କର ଲୀଳା, କାଳିଆ ବଳିଆ। ଆହା, ଭାଇ ବୋଲି କରି ଯାହାକୁ ବୋଲୁରେ, ଚିହ୍ନିଲେ ତୁ ଚିହ୍ନିଥା ଅ, ଚିହ୍ନିଲେ ତୁ ଚିହ୍ନିଥାଅ। ଭଉଣୀ ବୋଲି ତୁ ଯାହାକୁ ବୋଲୁରେ ସିଏ ପରା ଅଙ୍ଗ ଦେହ, ସିଏ ପରା ଅଙ୍ଗ ଦେହ। ତିନି ଜଣଙ୍କ ସଳଖେ ବସିଲା ପ୍ରାୟ ଦେଖୁଥାନ୍ତି ଜନ। ତିନି ଜଣ ଏକ ଶାଢ଼ୀ ପହୁଡ଼, ନାମ ତାର ସୁଦର୍ଶନ, ନାମ ତାର ସୁଦର୍ଶନ। ତିନି ଜଣଯାକ ଗୋଟିଏ ଶାଢ଼ୀ ପିନ୍ଧିଛନ୍ତି, ଭାଇ ଆଉ ଦି ଭାଇ। ଭିକ ମାଗିବେ ଦି ଭାଇ, ଯାତ୍ରାକୁ ଯିବେ ଦି ଭାଇ, ସବୁ କାର୍ଯ୍ୟରେ ଦି ଭାଇ, ଭାଇ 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 ତତ୍ତ୍ୱ। ଆପଣ ମୋ ଭାଇ, ମୁଁ ରାମଙ୍କୁ ଅଧା ଦେଖିଦେଲି, ମୁଁ ରାମଙ୍କୁ ଅଧା ଦେଖିଦେଲି। ଭରତ ନିଷାଦ କହୁଛନ୍ତି ମୁଁ ରାମଙ୍କୁ ଆଉ ଥରେ ଦେଖିଲି, କାହିଁକିନା ଭରତ ରାମଙ୍କର ମୁହଁ ଏକା। ରାମକୁ ଭକ୍ତି କରିବା ଲୋକଙ୍କର ଭକ୍ତି ଗୁଡ଼ାକ ମିଶି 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 ଗୋଟେ ଛାଞ୍ଚରେ ପଡ଼ି ଏମିତି ରୂପଟି ତିଆରି ହେଲା, ତା ନାଁ ହେଲା ଭରତ, ତା ନାଁ ହେଲା ଭରତ। ସେ କହୁଛନ୍ତି ମୁଁ ରାମକୁ ଆଉ ଥରେ ଦେଖିଦେଲି। ଇଏ କହୁଛନ୍ତି ମୋ ବଡ଼ ଭାଇନା ମୋ ପାଖରେ ଅଛନ୍ତି। କୋଳାଗ୍ରତ ଆରମ୍ଭ ହେଲା। ବାହୁରେ ବାହୁ, ଛାତିରେ ଛାତି, ହୃଦୟରେ ହୃଦୟ, ମନରେ ମନ, ଭିତର ବାହାର ମିଶିଗଲା। ନିଷାଦ କହୁଛନ୍ତି ମୁଁ ହେଉଛି ଅଶୌଚ ଜାତି, ଅସ୍ପୃଶ୍ୟ ଜାତି, ସ୍ପର୍ଶ କରିବା ଉଚିତ ନୁହଁ। ଆମେ ଜଙ୍ଗଲୀ ଜୀବ, ଜଙ୍ଗଲରେ ପଶୁ ରହନ୍ତି, ଆମେ ପଶୁଙ୍କର ଉନ୍ନତ ରୂପ। ଆପଣ ମୋତେ ସ୍ପର୍ଶ କରନ୍ତୁନି, ଆପଣ ମୋତେ ସ୍ପର୍ଶ କରନ୍ତୁନି। ନା ମୁଁ ଆପଣଙ୍କୁ ସ୍ପର୍ଶ କରୁନି, ଭରତ କହୁଛନ୍ତି ମୁଁ ଆପଣଙ୍କୁ ସ୍ପର୍ଶ କରୁନି। ନା କାହାକୁ ସ୍ପର୍ଶ କରୁଛ? ନା ଯେଉଁ ଛାତିରେ ଆପଣ ରାମଚନ୍ଦ୍ରକୁ ସ୍ପର୍ଶ କରିଛନ୍ତି, ସେ ଛାତି ରାମଙ୍କୁ ଛୁଇଁବାର ଯେଉଁ ଅଧିକାର ପାଇଥିଲା, ସେ ଛାତିର ଯେଉଁ ସୌଭାଗ୍ୟ, ରାମଙ୍କର ଶରୀରକୁ ସ୍ପର୍ଶ କରିବାର ସୌଭାଗ୍ୟ, ସେଇ ସୌଭାଗ୍ୟ ମୁଁ କିଛି ନେଇ ଆସୁଛି। ସ୍ପର୍ଶ କଲେ। ମଚ୍ଚିତା ମଦ୍ଗତ ପ୍ରାଣାଃ ବୋଧୟନ୍ତಂ ପରସ୍ପରಂ କଥୟନ୍ତ ମା ନିତ୍ୟମ ତୁଷ୍ୟନ୍ତି ଚ ରମନ୍ତି ଚ। କୋଳାଗ୍ରତ ହେଇଗଲେ। ରାମଙ୍କ ପ୍ରତି ଯେଉଁ ପ୍ରୀତି ଥିଲା ନିଷାଦଙ୍କର, ଭରତ ପାଖକୁ ପଳେଇ ଆସିଲା। ଭରତଙ୍କର ରାମଙ୍କର ପାଦପଦ୍ମ ତଳେ ଯେଉଁ ଭ୍ରମ ଥିଲା, ପ୍ରେମ ଥିଲା, ତା ନିଷାଦ ପାଖକୁ ପଳେଇ ଆସିଲା। ହଠାତ୍ ନିଷାଦ କଠିନ ହେଇଗଲେ, କଠୋର ହେଇଗଲେ। କ'ଣ କହିଲେ ଜାଣିଛନ୍ତି ନା? କହିଲେ ସମସ୍ତେ ଏଇଠି ରୁହ, ସମସ୍ତେ ଏଇଠି ରୁହ, ମୁଁ ଆପଣଙ୍କୁ ଆଜି ଦର୍ଶନ କଲି। ଜାଣିଛନ୍ତି ରାମ ଦର୍ଶନ କଲେ କ'ଣ ଫଳ ମିଳେ? ଭରତ କହିଲେ ରାମ ଦର୍ଶନର ଫଳ କ'ଣ ମିଳେ? ଫଳ ପାଇପାରୁନି ବୋଲି ତ କାନ୍ଦୁଛି। ମୁଁ ଏତେ ହତଭାଗା ଅଭାଗୀ, ମୋତେ ଛାଡ଼ିକିରି ପ୍ରଭୁ ପଳେଇ ଆସିଲେ। କପଟି କୁଟିଲ ନାଥ ମୋତେ, ମୁଁ କପଟି କୁଟିଳ ବୋଲି ମୋତେ ନେଲେ ନାହିଁ। ରାମ ଦର୍ଶନର କ'ଣ ଫଳ? ନା ଆପଣଙ୍କୁ ଗୋଟେ ଅମୂଲ୍ୟ ସମ୍ପଦ ଦେବା ପାଇଁ ମୁଁ ରଖିଛି ମୋ ଘର ଭିତରେ। କେହି ଯିବେନି, କେବଳ ଭରତ ତମେ ଯିବ, ମୋ ସାଙ୍ଗରେ ଯିବ। ମୋ ଘରର କୋଠରୀ ଭିତରେ କୋଠରୀ, କୋଠରୀ ଭିତରେ କୋଠରୀ, କୋଠରୀ ଭିତରେ କୋଠରୀ ଭିତରେ, ସବୁଠାରୁ ଶ୍ରେଷ୍ଠ କୋଠରୀ ଭିତରେ ଲୁଚେଇକି ରଖିଛି। ମୁଁ ଆପଣଙ୍କୁ ସେଇଟା ଦାନ କରିଦେଲେ ମୋ ଜୀବନ କୃତାର୍ଥ ହେଇଯିବ, ସୌଭାଗ୍ୟ ସମ୍ପନ୍ନ ହେବି ମୁଁ। ମୋତେ ଆପଣ କୃପା କରନ୍ତୁ, ମୋ ସାଙ୍ଗରେ ଆସନ୍ତୁ। ନା ମୋର କିଛି ଦରକାର ନାହିଁ, କେବଳ ରାମ ଦରକାର। ନା ଯେଉଁ ବସ୍ତୁ ପାଇଲେ ଆପଣ ରାମଙ୍କୁ ପାଇବେ ସେଇ ବସ୍ତୁ କଥା କହୁଛି, ଆସନ୍ତୁ। ଭରତକୁ ନେଇ ପଳେଇଲେ। କପଟି କୁଟିଳ ନାଥ ମୋହି ଲୀନା, ମୋତେ ନେଲେନି। କହୁଛନ୍ତି ଭାଗ୍ୟବାନ ହେଉଛନ୍ତି ଲକ୍ଷ୍ମଣ, ଭରତ କହୁଛନ୍ତି ରାମଙ୍କ ସାଙ୍ଗେ ସାଙ୍ଗେ ରହିଲେ। ଆହା ଧନ୍ୟ ଲକ୍ଷ୍ମଣ ବଡ଼ ଭାଗୀ, ରାମ ପଦାର ବିନ୍ଦ ଅନୁରାଗୀ। ଭିତରକୁ ଭିତର ଲମ୍ବିଛି, ଦରବାର ଦେଖେଇଲେ, ରାଜଧାନୀ ଭିତରେ ଥିବା ଯାହା ଯାହା ଥିଲା ତାହା ଦେଖେଇଲେ, ସୁନ୍ଦର ସୁନ୍ଦର ବଗାତ ଦେଖେଇଲେ। ଶେଷରେ ଘରର କୋଣ ଭିତରେ ଗୋଟିଏ ଛୋଟିଆ କୁଟୀରଟିଏ, ଚାଳ ଛପର ଲଡ଼ା ଛପର ଘର, ଅନ୍ଧକାର ଗୃହ, କୋଠରୀଟିଏ, ଦୀପ ଜଳୁଛି। ଭିତରକୁ ନେଇଗଲେ।
ଭିତରକୁ ନେଇଗଲେ। ଆପଣଙ୍କ ପାଇଁ ଅମୂଲ୍ୟ ସମ୍ପଦ ମୁଁ ରଖିଛି। ଏ ସମ୍ପଦ ତ ରାମଙ୍କୁ ଦେଇ ହେବ ନାହିଁ, ଆପଣଙ୍କୁ ଦେଇ ଦେଇ ମୁଁ ଏ ଜଞ୍ଜାଳରୁ ମୁକ୍ତ ହେଇଯିବି, ଜଞ୍ଜାଳରୁ ମୁକ୍ତ ହେଇଯିବି। କ'ଣ ଜଞ୍ଜାଳ? ନା, ଜଞ୍ଜାଳ ହେଉଛି ଏ ଘର ଭିତରକୁ ଆସ। ଏ ଘର ଭିତରକୁ ଗଲାବେଳେ ଛୋଟିଆ ଘର ଭିତରେ ନଡ଼ା ପଡ଼ିଛି, ପତ୍ର ପଡ଼ିଛି, ସୁକୋମଳ ଶଯ୍ୟା, ତୃଣ ଶଯ୍ୟା, ତା ଦେହରେ ଗୋଟେ ମଣିଷ ଶୋଇବାର ଚିତ୍ର ଅଙ୍କିତ ହେଇଛି, ଆପେ ଆପେ ହେଇଯାଇଛି। ଏବଂ ହାତ ଯେଉଁ ଜାଗାରେ ଅଛି ଖାଲ ହେଇଯାଇଛି, ଗୋଡ଼ ଯେଉଁ ଜାଗାରେ ଅଛି ଖାଲ ହେଇଯାଇଛି, ମଥା ଯେଉଁ ଜାଗାରେ ଅଛି ତକିଆ ତା ଖାଲ ହେଇଯାଇଛି, ଚିହ୍ନ ଅଛନ୍ତି। ଇଏ କ'ଣ କ'ଣ ଦେଖାଉଛନ୍ତି? ନା, ଗୋଟେ ଦିନ ମୋ ପାଖରେ ଥିଲେ ରାମ ଆଉ ସୀତା, ଏଇ ଘରେ ଶୋଉଥିଲେ, ଏଇ ଘରେ ଶୋଉଥିଲେ। ଭରତ, ମୁଁ କାହାକୁ ମୋ ଜୀବନରେ ଅମୂଲ୍ୟ ସମ୍ପଦ, ଅମୂଲ୍ୟ ବସ୍ତୁ କାହାକୁ ଦେଖେଇନି। ସବୁଦିନ ସକାଳୁ ଉଠିବି, ସ୍ନାନ ଶୌଚାଦି କର୍ମ କରି ଏଇ ଘର ଭିତରେ ବସିବି। ରାମ ଚାଲିଗଲା ପରଠୁ ମୁଁ ପାଗଳ ହେଇଯାଇଛି, ମୁଁ ପାଗଳ ହେଇଯାଇଛି। ଏଇ ଘରେ ବସିଲେ ମୋତେ ଲାଗେ ଏ ତୃଣ, ଏ ଶଯ୍ୟା, ତାରି ଭିତରେ ରାମ ମୋ ସହିତ କଥା ହେଉଛନ୍ତି, ସାମର୍ଥ୍ୟ ଦେଉଛନ୍ତି, ଶକ୍ତି ପ୍ରଦାନ କରୁଛନ୍ତି। ଇଏ ହେଉଛନ୍ତି ମା, ଇଏ ହେଉଛନ୍ତି ମୋ ପ୍ରଭୁ। ବିଚାର କରନ୍ତୁ ଭରତଙ୍କର ଅବସ୍ଥା କ'ଣ ହେଇଥିବ। ଗଡ଼ିଗଲେ, ଗଡ଼ି ଆସିଲେ, ଯେଉଁ ଜାଗାରେ ରାମଚନ୍ଦ୍ରଙ୍କର ପାଦର ଗୋଇଠି ପଡ଼ିକିରି ଖାଲ ହୋଇଯାଇଥିଲା, ଏ ପାଦ ଆଉ ସେ ପାଦ ଭରତ ଆଖିର ଲୁହରେ ତାକୁ ପରିପୂର୍ଣ୍ଣ କରିଦେଲେ ଜଳରେ। ଏତେ ଲୁହ, ଏତେ ଲୁହ, ଏତେ ଲୁହ ବହିଲା, ଯେତେ ଜାଗାରେ ଖାଲ ଅଛି ରାମଙ୍କର ଶଯ୍ୟା ଶୋଇଥିଲେ ଯେଉଁଠି, ଆଖିରୁ ଲୁହ ବହୁଛି। ନିଷାଦ ପାଗଳ ହେଇଗଲେ। କହିଲେ, ଭରତ, ମୁଁ କ'ଣ ଭାବିଥିଲି ତୁମକୁ, ତୁମେ କ'ଣ ହେଲ? ଅଧମ ମୂର୍ଖ, ରାମ ଦର୍ଶନ ପରେ ମଧ୍ୟ ମୋର ଚେତନା ଜାଗ୍ରତ ହେଇନି, ମୋ ସଞ୍ଚେତନା ମୋ ଭିତରେ ମୋତେ କହିଦେଉନି ଏ ଭରତ ଭକ୍ତ, ରାମଙ୍କର ଶତ୍ରୁ ନୁହଁ। ଗଡ଼ିଗଲେ, ଗଡ଼ି ଆସିଲେ, ଗଡ଼ିଗଲେ, ଗଡ଼ି ଆସିଲେ, ରାମ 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 ଚାଲିଛି। ଏପଟେ ସମସ୍ତେ ଅପେକ୍ଷା କରୁଛନ୍ତି ଭରତ ଆସିଲେ ଯିବେ, ଯାଇପାରୁନାହାନ୍ତି। ଚିତ୍ରକୂଟ ଭିତରେ ପ୍ରବେଶ କରିବେ। ଏଇଠି ରାମ ଆଉ ସୀତା ବସିଥିଲେ। ଇଏ ତୁମ ଭାଉଜ ମହାରାଣୀ। ଇଏ ହେଉଛି ଛୋଟ ଘରଟା ଯେଉଁଠି ମା ସେଇ ବସ୍ତ୍ର ପରିଧାନ କରିଥିଲେ। ଆମେମାନେ ଲୁଗା ପିନ୍ଧିଲେ ସୁନ୍ଦର ଦେଖାଯାଏ। ଆମେମାନେ ଯେତେ ପ୍ରକାର ନୂଆ ନୂଆ ଲୁଗା ପିନ୍ଧିବା ଆମେ ସୁନ୍ଦର ଲାଗିବା, ଆମ ନାରୀମାନେ ସୁନ୍ଦର ଲାଗିବେ। ନା, ଲୁଗାକୁ ନେଇ ନାରୀ ସୁନ୍ଦର ନୁହଁ, ନାରୀକୁ ନେଇ ଲୁଗା ସୁନ୍ଦର। ଗୋଟିଏ ଲୁଗା ଅମ୍ଳାନ ବସ୍ତ୍ର ପରି। ଆଗରେ ତ ଦେବେ ଅମ୍ଳାନ ବସ୍ତ୍ର, ଅନୁସୂୟା ଦେବେ, ଆଲୋଚନା କରିବା ଆମେ ଅରଣ୍ୟକାଣ୍ଡରେ। ମା ସୀତା ଆଉ ଭରତ କୃତକୃତ୍ୟ ହେଇଗଲେ, କୃତକୃତ୍ୟ ହେଇଗଲେ। ନିଷାଦକୁ ପଚାରୁଛନ୍ତି, ତମେ ସେତେବେଳେ କ'ଣ କରୁଥିଲ? ନା, ମୋ ଜୀବନରେ ଯେତେ ଦିନ ଯେତେ ବର୍ଷ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ଯେତେ ଦିନ ବର୍ଷ ପର୍ଯ୍ୟନ୍ତ ବଞ୍ଚିଛି, ରାମ ଆଉ ସୀତାଙ୍କୁ ଭୁଲି ପାରିବି ନାହିଁ। ଏ ଘର ଆଉ କାହାକୁ ଦେଖେଇବି ନାହିଁ। ପ୍ରତିଦିନ ଆସୁଛି, ଏ ଘରେ ପଶୁଛି, ବହୁତ କାନ୍ଦୁଛି, ପାଦ ତଳେ ମୁଣ୍ଡିଆ ମାରୁଛି, ଧୂଳି ନେଇକରି ଯାଉଛି, ଦିଗ୍ବିଜୟ କରୁଛି। ମୁଁ ପ୍ରଶଂସା ବଢ଼ିଯାଇଛି, ସମ୍ମାନ ବଢ଼ିଯାଇଛି। ମୋ ଭିତରେ ଆଉ ରାଜ୍ୟ ରାଜା ହେବାର ମୋହ ନାହିଁ କି ରାଜ୍ୟ ଲୋଭର ମୋହ ନାହିଁ, କିଛି ନାହିଁ, କେବଳ ରାମକୁ ପାଇବାର ଲୋଭ। ଆପଣ ରାମ ଭକ୍ତ ତ ମୁଁ ଦେଖେଇଲି ନା। ଆଚ୍ଛା, ତମେ ଯେତେବେଳେ ରାମ ସୀତା ଏ ଘରେ ଗପୁଥିଲେ ଆଉ ଶୋଉଥିଲେ, ତମେ? ନା, ମୁଁ ବାହାରେ ଜଗିଥିଲି, ବାହାରେ ଜଗିଥିଲି। ଲକ୍ଷ୍ମଣ କ'ଣ କରୁଥିଲା? ନା, ସେ କଥା ଆଉ କାହା ଆଗରେ କହିବନି। ମୁଁ ତ ରାମଙ୍କ କଥା କହିପାରିଲି, ଲକ୍ଷ୍ମଣ କଥା କହିପାରିବିନି। ସାରା ରାତ ଲକ୍ଷ୍ମଣ ମୋ ପାଖରେ ବସି ରାମଙ୍କର କୀର୍ତ୍ତିକଳାପ, ଗୁଣାବଳୀ, ଚରିତ୍ର ଆଉ ଚରିତ ମୋ ଆଗରେ ଆଲୋଚନା କରୁଥିଲେ, ଆଲୋଚନା କରୁଥିଲେ। ତା ନାଁ ଲକ୍ଷ୍ମଣ ଗୀତା ବୋଲି କଥିତ ଅଛି।
ଶ୍ରୀମଦ୍ ଭଗବତ ଗୀତା ଯେମିତି, କପିଳ ଗୀତା ଯେମିତି, ଭୀଷ୍ମ ଗୀତା ଯେମିତି, ସେମିତି ଲକ୍ଷ୍ମଣ ଗୀତା ଜ୍ଞାନ ଦେଇଛନ୍ତି ନିଷାଦକୁ ଲକ୍ଷ୍ମଣ। ସାରା ରାତ ପାଇଯାଇଛି, ସାରା ରାତି ଲକ୍ଷ୍ମଣ ସାରା ରାତି ଅନିଦ୍ରା ହେଇଛନ୍ତି। ଭଗବାନଙ୍କ ପ୍ରେମରେ ଯିଏ ବୁଡ଼ିବ ତାର ଦିନ ରାତି ଏକ ହେଇଯିବ। ଦିନଟା ଦିନ ଭଳିଆ ଲାଗିବନି କି ରାତିଟା ରାତି ଭଳିଆ ଲାଗିବନି। ରାମ ଦୁଆରେ ତୁମ ରଖବାରେ ହୋ ତ ନା ଆଜ୍ଞା ବିନୁ ପଇସାରେ। ହନୁମାନ ଅନବରତ ନିଦ୍ରା ଜୟୀ ହୁଅ, ନିଦ୍ରାକୁ ଜୟ କର। ନିଦ୍ରା କୁମ୍ଭକର୍ଣ୍ଣ ରାକ୍ଷସ, ନିଦ୍ରା ଆଳସ୍ୟ। ପ୍ରଭୁଙ୍କ ଠାରୁ ଯିଏ ଦୂରେଇ ଯାଏ, ଅତି ଦୂରେଇ ଯାଏ, ନିଦ୍ରା ତାକୁ ଗୋଡ଼େଇ ବସେ, ନିଦ୍ରା ତାକୁ ଗୋଡ଼େଇ ବସେ। ଏଥି ନିମନ୍ତେ ଏକ ସୁନ୍ଦର କାହାଣୀଟି ଅଛି। ରାମଚନ୍ଦ୍ର ଯେତେବେଳେ କୁମ୍ଭକର୍ଣ୍ଣକୁ ମାରିଲେ, ସନ୍ଧ୍ୟା ହେଇଗଲା, ଆସିଲେ ଶିବିରକୁ, ବିଶ୍ରାମ ନେଉଛନ୍ତି। ରାତିରେ ନାରୀଟି ଆସି ଦୁଆର ମୁହଁରେ କାନ୍ଦୁଛି। ପ୍ରଭୁ କହିଲେ, ତମେ? ଦୁଆର ଖୋଲିଦେଲେ, ତମେ କିଏ? ନା ମୁଁ ବିଧବାଟିଏ। କାହାର ସ୍ତ୍ରୀ? ନା କୁମ୍ଭକର୍ଣ୍ଣର ସ୍ତ୍ରୀ। ଆରେ ତମେ ଏଠି କାହିଁକି ଆସିଛ? ନା ତମ ସହିତ ଲଢ଼େଇ କରିବି। ଆସ ରାମ, ମୋ ସହିତ ଲଢ଼େଇ କର। ସ୍ୱାମୀ ମରିଗଲା, ସ୍ତ୍ରୀ ତ ଅଛି ନା, ଧର୍ମପତ୍ନୀ, ମୁଁ ଲଢ଼େଇ କରିବି। ରାମ ହାତ ଯୋଡ଼ିଦେଲେ, କୌଣସି ନାରୀକୁ ମୁଁ ଲଢ଼େଇ କରିବା ପାଇଁ ଅଧିକାର ପାଇନାହିଁ, କରିପାରିବିନି। ସ୍ତ୍ରୀୟା ସମସ୍ତା ସକଳା ଜଗତ୍ସୁ ତୋଇ କୟା ପୁରୀତ ମମ୍ବେଇ ତତ୍। ସାରା ଜଗତ ମୋ ପାଇଁ ମା, ତେଣୁ ତମେ ମୋ ସେଥିରେ ଏ ଜନ୍ମରେ ହେବନି କି କେବେ ହେବନି, ଲଢ଼େଇ କରିପାରିବିନି। ନା ତମେ ପରା କାମନା କଳ୍ପତରୁ। ନା ହଁ। ନା ମୋ କାମନା କେବେ ପୂରଣ ହେବ, ମୁଁ ତୁମକୁ ହତ୍ୟା କରିବି, ସ୍ୱାମୀ ହନ୍ତାର ପ୍ରତିଶୋଧ ନେବି, ସ୍ୱାମୀ ହନ୍ତାର ପ୍ରତିଶୋଧ ନେବି। ମୋତେ କୁହ ମୁଁ କେତେବେଳେ ତୁମକୁ ହତ୍ୟା କରିବି? ରାମଚନ୍ଦ୍ର କହିଲେ, ହତ୍ୟା କରିବ, ଠିକ୍ ଅଛି। ଦ୍ୱାପର ଯିବ, କଳି ଆସିବ। କଳିଯୁଗରେ ନିଦ୍ରା ତମେ ତିନିଟା ଜାଗାରେ ଥିବ। କେଉଁ କେଉଁଠୁକା ଜାଗାରେ? ଶ୍ମଶାନାନ୍ତେ, ମୈଥୁନାନ୍ତେ, ପୁରାଣାନ୍ତେ ଚ ଯାମିନୀ। କଳିଯୁଗରେ ଯେଉଁଠି ମଣିଷ ମରିଗଲା ପରେ ମାଲ ଭାଇମାନେ ତାକୁ ବୋହିକରି ନିଅନ୍ତି, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ କରି ନିଅନ୍ତି, ମଶାଣିରେ ତାକୁ ଶୁଆଇ ଦେବେ, ପୋଡ଼ିଦେବେ, ସେଇଠି ବସୁଥିବେ, ଘୁଙ୍ଗୁଡ଼ି ମାରୁଥିବେ। କାଲି ଥିଲା, ଆଜିକି ଚାଲିଗଲା, ଜୀବନଟା ଏଇଆ, ଅଢ଼େଇ ଦିନର ଖେଳ, ନିଦ ଲାଗିଯିବ। ମୈଥୁନାନ୍ତେ, ସ୍ୱାମୀ ସ୍ତ୍ରୀ ମିଳନ ହେଉଛି, ଗଭୀର ମିଳନ ହେଉଛି। ଗଭୀର ଅଙ୍ଗସଙ୍ଗ ପରେ ସ୍ୱାମୀ ଆଉ ସ୍ତ୍ରୀ ଅକାତରେ ହାଲିଆ ହେଇ ଶୋଇପଡ଼ନ୍ତି। ନିଦ୍ରା ତୁମେ ସେଇଠି ଥିବ। ନିଦ୍ରା କହିଲେ ଏଗୁଡ଼ାକ ବାଜେ କଥା, ମୋତେ ଭଲ କଥା କ'ଣ କହ। ନା ପୁରାଣ ପଢ଼ା, ପ୍ରବଚନ ଯେଉଁଠି ହେଉଥିବ, ପୁରାଣ ଯେଉଁଠି ହେଉଥିବ, ସେ ଜାଗାରେ ଆପଣ ଦେଖିବେ ଅନେକ ଲୋକ ଆ ମେଲି ଦେଇ ଘୁଙ୍ଗୁଡ଼ି ମାରୁଥିବେ, ନନା ପଢ଼ୁଥିବେ, ଘୁଙ୍ଗୁଡ଼ି ମାରୁଥିବେ, ପ୍ରବଚନ ଚାଲୁଥିବ, ଶୋଇଥିବେ। ନିଦ୍ରା ତୁମେ ସେଇଠି ଥିବ। ଅସୁରୁଣୀ, କୁମ୍ଭକର୍ଣ୍ଣର ସ୍ତ୍ରୀ। ନିଦ୍ରାକୁ ଯଦି ପରିହାର ନ କରିବା ତାହେଲେ ପ୍ରଭୁଙ୍କୁ ପାଇବାନି। ପୁରାଣାନ୍ତେ ଚ ଯାମିନୀ। ନିଦ୍ରାକୁ ଛାଡ଼, ନିଦ୍ରାକୁ ଛାଡ଼। ପଳେଇ ଆସିଲେ। ପାର ହେଇକି ଯେତେବେଳେ ପଳେଇ ଆସୁଛନ୍ତି ନା, ତା ପରଦିନ ଭରତଲାଲ ଗଲେ, ସେନାବାହିନୀ ସହ ସମସ୍ତଙ୍କୁ ନେଲେ ଗଙ୍ଗା ପାର ହେବା। କହିଲେ, ନିଷାଦ ଆପଣ ମୋ ସାଙ୍ଗରେ ଆସନ୍ତୁ। ନିଷାଦ ମଧ୍ୟ ଗଲେ ସାଙ୍ଗରେ, ସମସ୍ତେ ଯାଉଛନ୍ତି ପଟୁଆର ସହିତ। ବଶିଷ୍ଠଙ୍କୁ ଦେଖିଦେଲେ ନିଷାଦ, ପ୍ରଣାମ କଲେ, ବଶିଷ୍ଠଙ୍କୁ ପ୍ରଣାମ କଲେ। ଗୁରୁ ନା ପରମ ଗୁରୁ। ବଶିଷ୍ଠ କହିଲେ, ମୁଁ ସିନା ଗୁରୁ ହେଇଗଲି, ମୁଁ ରାମଙ୍କୁ ବୁଝି ନାହିଁ। ଯେତେ ଯେତେ ତମେ ରାମକୁ ବୁଝିଛ, ଭଲରେ ବୁଝିଛ, ମୁଁ ସେତେ ବୁଝି ନାହିଁ ରାମଙ୍କୁ। ମୁଁ ଜାଣିଛି ରାମ ଜ୍ଞାନର ଉପରେ ସେ ବ୍ରହ୍ମ, ବ୍ରହ୍ମ ଯେଉଁ ବ୍ୟାପକ ବିରଜ ଅଜ, ସେ ଅମାପ, ସେ ଅବିକ୍ରିୟ, ତାକୁ ପାରି ହେବା ନାହିଁ। କିନ୍ତୁ ରାମକୁ ତମେ ଭିତରେ ପଶିଯାଇଛ। ସମସ୍ତଙ୍କୁ ଏକାକାର କଲେ, ଯାହା ଫଳ ପତ୍ରମ ପୁଷ୍ପମ ଫଳମ ତୋୟମ ପ୍ରଦାନ କଲେ, ଗଙ୍ଗା ପାରି ହେଲେ। ଗଙ୍ଗା ପାରି ହେଲେ। ଯେତେବେଳେ ଡଙ୍ଗାରେ ବସୁଛନ୍ତି, ତା ପୂର୍ବରୁ ଡଙ୍ଗା ପାର ହେଇଛି, ତିନି ଜଣକ ଯାଇଛନ୍ତି। ଗଲା ପରେ ରାମ ହାତ ମାରି ଦେଇଛନ୍ତି ଗଙ୍ଗାରେ, ଯେଉଁ ନାଉରୀ ପାରି କରୁଥିଲା ସେ ଗଲା, ହାତ ମାରିଦେଲେ, ଆରମ୍ଭ ହେଇଗଲା, ଆଉ ଉଦ୍ଧାର ନାହିଁ। ଗୋଟେ ଡଙ୍ଗା ଭିତରେ ଚନ୍ଦନ କାଠକୁ ଆଣି ତାକୁ ଘୋରି ନିଷାଦ ସ୍ୱସ୍ତିକ ଚିହ୍ନ କଲେ, ସ୍ୱସ୍ତିକ ଚିହ୍ନ କଲେ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ଲେଖିଲେ, ତା ଦେହରେ ବସେଇଲେ। ଶତ୍ରୁଘ୍ନ ବସ, ଭରତ ବସ, ସୁନ୍ଦର ସଜା ହେଇଛି ବିମାନ। କୌଶଲ୍ୟା ମାଙ୍କୁ ବସେଇଲେ, କୈକେୟୀ ମାଙ୍କୁ ବସେଇଲେ, ସୁମିତ୍ରାଙ୍କୁ ବସେଇଲେ। ସମସ୍ତଙ୍କୁ ବସେଇ ସାରିଲା ପରେ ଡଙ୍ଗା ଗଲା ଆରପାରିରେ। ଆରପାରିକି ଯେତେବେଳେ ପଳେଇ ଯାଇଛି ନା, ନିଷାଦ ବିଚାର କରୁଛି, କୈବର୍ତ୍ତ ପାରି କରିଥିଲା, ଆଜି ମୁଁ ପାରି କଲି। ରାମଙ୍କୁ ପାରି କରିଥିଲା କୈବର୍ତ୍ତ, ରାମ ଭକ୍ତକୁ ପାରି କଲା ଆଜି ନିଷାଦ। ପାରି ହେଲା ପରେ ପ୍ରଭୁ ଆଗକୁ ଯାଉଛନ୍ତି କାମଦଗିରି, ଯେଉଁଠି ରାମ ଆଉ ସୀତା ଅଛନ୍ତି, ସେଇ ଅଭିମୁଖେ ଯାତ୍ରା କରିବେ। ପୁନର୍ବାର ଗଙ୍ଗା ସ୍ନାନ କଲେ। ଗଙ୍ଗା ସ୍ନାନ କଲେ, କଳି କଳମସ ବିଧ୍ୱଂସିନୀ ଗଙ୍ଗା, ପ୍ରବଳତର ତରଙ୍ଗା, ରେଣୁ ମାତ୍ରକ ଗଙ୍ଗା। କିଏ ନ ଲେଖିଛି ଗଙ୍ଗା ବିଷୟରେ? ଗଙ୍ଗାରେ ସ୍ନାନ କଲାବେଳେ କହିଲେ, ମା ଲୋ, ଏ ତ ତ୍ରିବେଣୀ ଘାଟ, ଏଇ ତ୍ରିବେଣୀ ସଙ୍ଗମରେ ସ୍ନାନ କରୁଛି, ହେ ମା ସରସ୍ୱତୀ, ମୋ ବୁଦ୍ଧିକି ଠିକ୍ କରିଦେ, ମୋ ଦୁର୍ବୁଦ୍ଧି ମୋତେ ନାଶ କରୁଛି, ମୋ ବୁଦ୍ଧିକି ଠିକ୍ କରିଦେ। ପ୍ରଣାମ କଲେ, ସ୍ନାନ କଲେ, ଦେଖିଲେ ଗୋଟେ ଅଦୂରରେ ଗୋଟେ ଋଷିଙ୍କର ଆଶ୍ରମ। ଅଦ୍ଭୁତ ଋଷି, ବିଚିତ୍ର ଋଷି, ଆପଣ କଳ୍ପନା କରିପାରିବେ ନାହିଁ ଏ ସୃଷ୍ଟିରେ ଅତୀତରେ ଏମିତି ଋଷି ଥିଲେ, ଯେଉଁ ଋଷି ସର୍ବବନ୍ଦ୍ୟ, ସର୍ବପୂଜ୍ୟ, ସମସ୍ତଙ୍କର ଅତି ପ୍ରିୟ, ମୁହୂର୍ତ୍ତକ ଭିତରେ ନୂତନ ସ୍ୱର୍ଗ ତିଆରି କରିପାରିବାର ସାମର୍ଥ୍ୟ ତାଙ୍କର ଥିଲା। ଋଷିକି ଭେଟିବା ଭରତଲାଲଙ୍କ ସହିତ ଆଗାମୀକାଲି। ବିଦା ଦିଅନ୍ତୁ। ଜୟ ଶ୍ରୀରାମ।
ଶ୍ରୀରାମ ଶ୍ରୀରାମ।